ସହିଦଙ୍କୁ ଝୁରୁଛି ଗାଁ ମାଟି। ଦେଶ ମା ମାଟିର ସୁରକ୍ଷା ପାଇଁ ବୀର ଯବାନ ପ୍ରାଣର ବଳିଦାନ ଦେଇଛନ୍ତି। କନ୍ଧମାଳ ଓ କଳାହାଣ୍ଡି ସୀମାରେଖା ସିରିକି ଘଞ୍ଚ ଜଙ୍ଗଲରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଏନକାଉଣ୍ଟର ଗୁଳି ବିନିମୟ ସମୟରେ 5 ମାଓବାଦୀ ନିହତ ହୋଇଛନ୍ତି ଏବଂ ଦୁଃଖର ଘଟଣା, ଏନକାଉଣ୍ଟର ସମୟରେ 2 ଏସ୍ଓଜି ଯବାନ ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଛନ୍ତି। ସେହି ଶହୀଦ ଯବାନଙ୍କ ମଧ୍ୟରୁ ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘୁଡ଼ା ପଞ୍ଚାୟତର ସାନଭଦୁଆ ଗ୍ରାମର ସୁଧୀର ଟୁଡୁ। ତାଙ୍କର ନିହତ ଖବର ପାଇବା ପରେ ଘର ଲୋକେ ଓ ଅଞ୍ଚଳବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମା କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ସେ ପୂରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରର ରୋଜଗାରକ୍ଷମ ଥିଲେ ଏକା ଶହୀଦ ସୁଧୀର। ସକାଳୁ ସକାଳୁ ଶହୀଦଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା।
ସମସ୍ତେ ଜାଣିଛନ୍ତି, କନ୍ଧମାଳ କଳାହାଣ୍ଡି ସୀମାରେ ଯେଉଁ ନକ୍ସଲଙ୍କର ବର୍ବରୋଚିତ ଆକ୍ରମଣ ହୋଇଥିଲା, ତାକୁ ସାମ୍ନା କରିକି ବୀରତ୍ୱ ସହ ଲଢ଼ିକି ଆମ ମାଟିର ସନ୍ତାନ ସୁଧୀର କୁମାର ଟୁଡୁ, ମୟୂରଭଞ୍ଜ ମାଟିର ସନ୍ତାନ, ଶୁଳିଆପଦା ମାଟିର ସନ୍ତାନ ଆଜି ଶହୀଦ ହେଇଛନ୍ତି। ଏବଂ ତାଙ୍କ ଘର ପାଇଁ ବହୁତ ଗୁଡ଼ିଏ ଦୁଃଖର କଥା, ତାଙ୍କ ସଂସାର ପାଇଁ, ପରିବାର ପାଇଁ ଗୋଟେ ଦୁଃଖର କଥା। କିନ୍ତୁ ସେ ଆଜି ଆମ ମୟୂରଭଞ୍ଜକୁ, ଆମ ଶୁଳିଆପଦା ମାଟିକୁ ସେ ଗୋଟିଏ ଇତିହାସର ଫର୍ଦ୍ଦରେ ଲିପିବଦ୍ଧ କରିଦେଇଯାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଗର୍ବିତ। ଯେଉଁ ଅପୂରଣୀୟ କ୍ଷତି ଘଟିଛି ଓଡ଼ିଶା ମାଟିର, ମୟୂରଭଞ୍ଜ ମାଟିର, ତାକୁ ତ ପୂରଣ କରିହେବ ନାହିଁ। କିନ୍ତୁ ଆମ ପାଇଁ ଯେଉଁ ଗର୍ବ ଆଣିଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ମଥା ତାଙ୍କ ପାଖରେ ନତ ହେଇଯାଉଛି। ଆପଣ ଦେଖୁଥିବେ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜି କେବଳ ଶୁଳିଆପଦା ନୁହେଁ, ସମଗ୍ର ମୟୂରଭଞ୍ଜରୁ ସମସ୍ତ ଲୋକମାନେ ଛୁଟିକି ଆସିଛନ୍ତି।
मैं सरकार से अपील करती हूँ कि उनके परिवार को उचित मुआवजा मिले, क्योंकि उसका एक ही आदमी था जो उस परिवार को चलाते थे और हम सब उसके परिवार के दुख में उसके साथ खड़े हैं और आगे भी खड़े रहेंगे।
ସହିଦଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ହଜାର ହଜାର ଜନସାଧାରଣ, ନେତା, ମନ୍ତ୍ରୀ। ଯେହେତୁ ସହିଦଙ୍କ ଘର ଓଡ଼ିଶା ସୀମାନ୍ତ ରେଖାରେ ହୋଇଥିବାରୁ ପଶ୍ଚିମବଙ୍ଗରୁ ଶତାଧିକ ଜନସାଧାରଣ, ଆତ୍ମୀୟ ସ୍ୱଜନ, ବନ୍ଧୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଶହୀଦ ସୁଧୀର ଟୁଡୁଙ୍କ ପାର୍ଥିବ ମରଶରୀର। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।